ଗଣିତ ଦର୍ଶକ ବନ୍ଧୁମାନଙ୍କୁ ହୃଦୟର ସହିତ ନମସ୍କାର। ଆଜିର ଆମର ଶ୍ରୀ ଶ୍ରୀ ମା କୋରେଇଶୁଣୀଙ୍କ ପୀଠରେ ଆମର ନିର୍ଦ୍ଦେଶକମାନଙ୍କର ସଂଘର ଜରୁରୀକାଳୀନ ମିଟିଂ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ଆମର ବୟୋଜ୍ୟେଷ୍ଠ ଗୁରୁ ଶ୍ରୀଯୁକ୍ତ ଉଦୟନାଥ ମହାନା ଆଜ୍ଞା, ଶ୍ରୀଯୁକ୍ତ ରାଜୁ ରେଡ୍ଡି ଆଜ୍ଞା ଏବଂ ଆମେ ନବନିର୍ବାଚିତ କମିଟି ବୃନ୍ଦ ଏବଂ କୋର୍ କମିଟି ଉପସ୍ଥିତ ରହିଥିଲୁ। ସାମ୍ପ୍ରତିକ ଆମର ଯେଉଁ ଅତି ନିକଟରେ ପରିବେଷଣ ହେବାକୁ ଥିବା ନାଟକକୁ କିପରି ଶୃଙ୍ଖଳା ଭିତ୍ତିକ, ଅପସଂସ୍କୃତି ବିହୀନ ଏବଂ ସମୟ ସାପେକ୍ଷରେ ପରିବେଷଣ କରିବା ପାଇଁ ସମସ୍ତ ନିର୍ଦ୍ଦେଶକମାନଙ୍କୁ ଆଜି ଏହି ମିଟିଂରେ ଅନୁରୋଧ କରାଯାଉଛି। ଫାଷ୍ଟ ଆମେ ନାଟକକୁ କିପରି 18 ଘଣ୍ଟାରେ ସମୟ ସାପେକ୍ଷରେ ବନ୍ଦ କରିବା ଏବଂ ପରିବେଷଣ ସମୟରେ ସଂସ୍କୃତିକୁ ଏବଂ ଶୃଙ୍ଖଳାକୁ ପ୍ରାଧାନ୍ୟ ଦେଇ ନାଟକକୁ ପରିବେଷଣ କରିବା, ଏହି ଦୁଇଟି ଜିନିଷ ଉପରେ ପଦକ୍ଷେପ ନେବାକୁ ଅନୁରୋଧ କରାଯାଉଛି ସମସ୍ତ ଶିକ୍ଷକ ଏବଂ ସମସ୍ତ ଶିକ୍ଷକଙ୍କର ଯେଉଁମାନେ ନାଟକ ପରିବେଷଣ କରିବାକୁ ଅନୁବନ୍ଧିତ ହୋଇଛନ୍ତି ସେମାନଙ୍କୁ ବିଶେଷ ବିଶେଷ ଅନୁରୋଧ। ଆଉ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସହମତିରେ ଏଇ ନାଟକ ଅନୁଷ୍ଠାନ ପରିବେଷଣ ହେବ ଆଉ ନିଶ୍ଚିତ ଭାବେ ଆମର ଲୋକକଳାର ଯେଉଁ ମାନ ଅଛି ତାହା ଲୋକଙ୍କ ଦ୍ୱାରା ଆଦୃତ ହୋଇ ଆମମାନଙ୍କୁ ସମ୍ମାନ ମିଳିବ, ଏତିକି ବିନୀତ ଅନୁରୋଧ।
ସମୟଟା କହିଦେଉନାହାନ୍ତି, ସମୟଟା ତ।
ଆମର ଏଠି ନିର୍ଦ୍ଧାରିତ ହେଲା ଗୋଟେ ବିଷୟ, ଯେଉଁ କଳାକାରମାନେ ସଂଘରେ ନ ମିଶି ନାଟକ କରୁଛନ୍ତି ସେମାନଙ୍କୁ ଆମ ତରଫରୁ ବିଶେଷ ଅନୁରୋଧ, ସେ ସଂଘରେ ମିଶିକିରି ନାଟକ କରିବେ। ଯଦି ସଂଘରେ ନ ମିଶିକି ନାଟକ କରିବେ ତାଙ୍କୁ ଯେକୌଣସି ଆକ୍ସନ୍ ନେଇପାରିବେ ଆମର କମିଟି ମାନେ। ତେଣୁକରି ତାଙ୍କୁ ମୋ ତରଫରୁ ବିନୀତ ଅନୁରୋଧ, ଆମ ସଂଘ ତରଫରୁ ବିନୀତ ଅନୁରୋଧ, ଶୀଘ୍ର ଏ ସଂଘରେ ମିଶିଯାଆନ୍ତୁ। ଆଉ ମ୍ୟାନେଜର ଯେଉଁମାନେ କି ନାଟକର ମ୍ୟାନେଜର ମାନେ ଅଛନ୍ତି ସେମାନେ ତ ଦେବତା ତୁଲ୍ୟ। ତେଣୁ ଆପଣମାନଙ୍କ ପାଇଁ ବୋଲି ଆମେ ଏଇ ନିର୍ଦ୍ଧାରିତ ନେଲୁ। ଆପଣମାନେ ଟିକେ ଚିନ୍ତା କରନ୍ତୁ, ଆମେ ଭୁଲ କଲୁ କି ଭଲ କଲୁ। ତେଣୁ ଆପଣମାନଙ୍କୁ ଆମ ତରଫରୁ ନମସ୍କାର। ଆମମାନଙ୍କର ପରାମର୍ଶରେ ଆପଣ ଟିକେ ଆସିଲେ ଭଲ ହୋଇଥାନ୍ତା। ଆଉ ନିର୍ଦ୍ଧାରିତ ସମୟ 18 ଘଣ୍ଟା ନାଟକ ହେବ। 18 ଘଣ୍ଟା ଭିତରେ ଅଶ୍ଳୀଳ କିଛି କରିବେନି। ତେଣୁକରି ସେ ନାଟକକୁ କେମିତି 18 ଘଣ୍ଟାରେ ସରେଇବେ ଆପଣମାନେ ଚିନ୍ତା କରିବେ। ଶିକ୍ଷକ ଏବଂ ମ୍ୟାନେଜରଙ୍କର ସହାୟତାରେ ସବୁକିଛି ହେବ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ସର୍ବପ୍ରଥମେ ମା କୁରେଶୁଣୀଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ଆଉ ଆମର ଆଜି ଏଇ ମା କୁରେଶୁଣୀଙ୍କର ପୀଠରେ ଆମର କମିଟି ମହାଶୟ ଏବଂ ସଭାପତି, ଉପଦେଷ୍ଟା ମଣ୍ଡଳୀ, ସବୁ କମିଟି ଭାଇମାନଙ୍କ ତରଫରୁ ଆଜି ଆମର ନିଷ୍ପତ୍ତି ନିଆଯାଇଛି। ମୁଁ ଅଧିକ କିଛି କହୁନି। ଆମର ନାଟକର କଳାକାର ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ, ନିର୍ଦ୍ଦେଶକଙ୍କର କଥା ମାନି ଆପଣମାନେ ନାଟକ ପରିଚାଳିତ କରନ୍ତୁ। ଏହା ହିଁ ଆମର ଶିକ୍ଷକଙ୍କ ତରଫରୁ କଳାକାର ଭାଇମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ନିର୍ଦ୍ଦେଶକଙ୍କର କଥା ଅନୁଯାୟୀ ଆପଣ ନାଟକ ପରିଚାଳନା କରିବାକୁ ଇଚ୍ଛା ପ୍ରକାଶ କରନ୍ତୁ। ଏହା ହିଁ କହି ମୁଁ ମୋର ଗନ୍ତବ୍ୟ ଶେଷ କରୁଛି।
16 ଘଣ୍ଟା ଲେଖିବ, 18 ଘଣ୍ଟା ସମାପ୍ତ କରିବେ।
ସର୍ବପ୍ରଥମେ ମା କୁରେଶୁଣୀଙ୍କ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ଆମର ଗଞ୍ଜାମ ଓଡ଼ିଶାର ସମସ୍ତ ରାମାୟଣ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର କୋଟି ପ୍ରଣାମ। ଆପଣମାନେ ଜାଣିଛନ୍ତି ଯେ ରାମାୟଣ ହେଉଛି ଆମ ହିନ୍ଦୁ ଧର୍ମର ଏକ ପବିତ୍ର ଗ୍ରନ୍ଥ। ତେଣୁ ଯେଉଁ ବାଦ ନାଚରେ ଆମର ବିଭିନ୍ନ ପ୍ରକାର ଅଶ୍ଳୀଳତା ଏବଂ ଅପସଂସ୍କୃତି ହେଉଥିଲା, ତାହାକୁ ରୋକି ଆମେ ଏବେ ଗଞ୍ଜାମ ଜିଲ୍ଲାରେ ସମସ୍ତ ଶିକ୍ଷକମାନେ କିଭଳି ଶିକ୍ଷକର ମାନ୍ୟତା ରଖିବୁ, ସେଥିପାଇଁ ଆମେ ବାଦ ନାଚ ବନ୍ଦ କରିଛୁ। ତେଣୁ ଆପଣମାନେ ସମସ୍ତେ ଆମମାନଙ୍କୁ ସହଯୋଗ ସାହାଯ୍ୟ କରନ୍ତୁ ଏବଂ ଯେପରି ଯେକୌଣସି ନାଚ ହେଉଥିବା, ଆପଣମାନେ ଯେଉଁ ଯେକୌଣସି ଜାଗାରେ ଯଦି ଅଶ୍ଳୀଳତା ହେଉଛି, ଆପଣ ଦର୍ଶକ ବନ୍ଧୁମାନେ ସେଥିର ଅବରୋଧ କରନ୍ତୁ। ଯେହେତୁ ରାମାୟଣ ହେଉଛି ରାମଙ୍କର ଚରିତ୍ର ଉପରେ ଆଧାରିତ। ତେଣୁ ଆପଣ ଦର୍ଶକ ଚାହିଁଲେ ସବୁ ବନ୍ଦ ହେବ। ଏବଂ ଏତିକି ଆପଣମାନଙ୍କ ଠାରେ ଆମର କୋଟି ପ୍ରଣାମ। ଏବଂ ସମସ୍ତ ଅଧିକାରୀ ମ୍ୟାନେଜରମାନଙ୍କୁ ମୋର ଏତିକି ଅନୁରୋଧ କରୁଛି ଯେ ଯେହେତୁ ଦେଖନ୍ତୁ, ଅନୁଷ୍ଠାନ ବଞ୍ଚିଲେ ଆମେ ବଞ୍ଚିବୁ। ଯଦି ଆପଣମାନେ ବାରମ୍ବାର ବାଦ ନାଚ ଧରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ଗୋଟେ ବର୍ଷରେ ଆମର ଅନୁଷ୍ଠାନ ବନ୍ଦ ହେଇଗଲା, ଆମର ଜୀବିକା ବନ୍ଦ ହେଇଯିବ। ତେଣୁ ସମସ୍ତ ଅଧିକାରୀ ମ୍ୟାନେଜରମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଏଇ ବାଦ ନାଚ ପ୍ରତି କେହି ଆଗ୍ରହ ପ୍ରକାଶ କରନ୍ତୁ ନାହିଁ। ଯେଭଳି ବାଦ ସିଙ୍ଗଲ ନାଚ କରି ଏହି ସମାଜର ସଂସ୍କୃତିକୁ ବଜାୟ ରଖିବା, ସମସ୍ତଙ୍କ ଠାରେ ଆମେ ଯେଉଁ ଶିକ୍ଷକର ମାନ୍ୟତା ରୂପେ ସମସ୍ତେ ଦେଖୁଛନ୍ତି, ସେଇଟାକୁ ଆମେ ଇଏ ରଖିବୁ। ତେଣୁକରି ଏତିକି ମୋର ସମସ୍ତଙ୍କୁ ଅଗଣିତ ଦର୍ଶକମାନଙ୍କୁ ବିନୀତ ଅନୁରୋଧ।
ମା କୁରୀଶଙ୍କ ପାଦରେ କୋଟି କୋଟି ପ୍ରଣାମ, ତା ସଙ୍ଗେ ସଙ୍ଗେ ଗୁରୁଜନମାନଙ୍କୁ ପ୍ରଣାମ। ଆଜିର ଆମର ନିଷ୍ପତ୍ତି ଥିଲା ଯେ ବାଦରଣିଆ କମିଟି ଏବଂ ସଭାପତି ଆମ ସମସ୍ତ କମିଟି ଆଜି ବୈଠକ ଥିଲା। ଏ ବୈଠକରେ ଆମର ନିଷ୍ପତ୍ତି ହେଲା ଯେ ସିଙ୍ଗଲ ନାଟ ମାତ୍ର 18 ଘଣ୍ଟା ଆଉ ବାଦ ନାଟ ବନ୍ଦ ଅଛି। ସମସ୍ତ ମ୍ୟାନେଜର ଅଧିକାରୀଙ୍କୁ ଆମେ ନିବେଦିତ ଯେ ଆପଣମାନେ ଅପସଂସ୍କୃତି ଛାଡ଼ି ଆପଣଙ୍କର ବିଦ୍ୟା ଯେକୌଣସି ଦେଖେଇଲେ ମଧ୍ୟ 18 ଘଣ୍ଟାରେ ଆପଣ ନାଟକ ବନ୍ଦ କରିବା ପାଇଁ ଉପସ୍ଥିତ ହେବେ। କାରଣ ମ୍ୟାନେଜର ଆଉ ମାଷ୍ଟର ହେଉଛନ୍ତି ଗୋଟେ ଆତ୍ମା ବୋଲି ଚଳିବାକୁ ପଡ଼ିବ। ତା ସଙ୍ଗେ ସଙ୍ଗେ ଯେଉଁ ଅପସଂସ୍କୃତି ହେଉଛି ସେଥିକୁ ପୁରା ହଟେଇ ଦେବେ। ଏତିକି ଆମର ପ୍ରଣାମ, ଏତିକି ଗୁରୁଜନମାନଙ୍କର ପ୍ରଣାମ। ଜୟ
ସଂସ୍ଥାମାନଙ୍କୁ ଅନୁରୋଧ, ବର୍ତ୍ତମାନ ଆମେ ଦୁଇ ଗୋଟି ଜିନିଷ ଉପରେ ଫୋକସ୍ କରୁଛେ, ସେଇଟା ହେଉଛି ସମୟ 18 ଘଣ୍ଟା ଏବଂ ଅପସଂସ୍କୃତି ବିହୀନ ନାଟକ ପରିବେଷଣ। ଏ ଦୁଇଟା କରିବା ପାଇଁ ସହଯୋଗ କରନ୍ତୁ, ଆପଣମାନଙ୍କର ଆଶୀର୍ବାଦ ଦିଅନ୍ତୁ। ନିଶ୍ଚିତ ଭାବେ ଆମେ ଆମର ଲକ୍ଷ୍ୟ ପଥରେ ଉତ୍ତୀର୍ଣ୍ଣ ହୋଇକି ଆମ ସଂସ୍କୃତିକୁ ବଞ୍ଚାଇ ପାରିବା। ଆଉ ବିଶେଷ ନାହିଁ, ଏଠି ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଉଛି। ଆମେ ଯେପରି କୌଣସି ବି ନାଟ୍ୟ ସଂସ୍ଥାର ମ୍ୟାନେଜର, ଅଧିକାରୀ, କଳାକାର ତ ସଙ୍ଗେ ସଙ୍ଗେ ସେଇ ଆପଣମାନଙ୍କର ସହଯୋଗ ଏହିପରି ରଖିଥାନ୍ତୁ। ଜୟ କଳା ଓ କଳାକାର, ବନ୍ଦେ ଉତ୍କଳ।